ଯେଉଁ ମହିଳା ସକାଳୁ ଉଠି ତୁଳସୀରେ ପାଣି ଚଢ଼ାଇଥାନ୍ତି, ସେହି ମହିଳା କାନ ଖୋଲିକି ଶୁଣନ୍ତୁ, ଆପଣ କଣ ଗୋଟିଏ ପାପ କରୁଛନ୍ତି। ଆମ ସନାତନ ଧର୍ମରେ ତୁଳସୀକୁ ପୂଜା କରିବା ବହୁତ ଶୁଭ ବୋଲି ମାନାଯାଇଥାଏ। ଯେଉଁ ଘରେ ତୁଳସୀ ଗଛ ରହିଥାଏ, ସେହି ଘରେ ସବୁବେଳେ ସୁଖ, ଶାନ୍ତି ଏବଂ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। କିନ୍ତୁ ମା ତୁଳସୀଙ୍କୁ ପୂଜା କରିବା ସମୟରେ ବହୁତ କିଛି ନିୟମକୁ ଧ୍ୟାନ ଦେବା ପାଇଁ ପଡ଼ିଥାଏ। ଗୋଟିଏ ଛୋଟିଆ ଭୁଲ ପାଇଁ ପୁରା ଘର ପରିବାରକୁ କଷ୍ଟ ଭୋଗିବା ପାଇଁ ପଡ଼ିଥାଏ। କରୋଡ଼ପତି ଜୀବନ ବି ଭିକାରୀ ପରି ବଞ୍ଚିବା ପାଇଁ ପଡ଼ିଥାଏ। ତେବେ ଆଜି ଆମେମାନେ ଜାଣିବା କି କିପରି ଆମେ ତୁଳସୀ ଗଛରେ ଜଳ ଚଢ଼ାଇବା ଉଚିତ, ମହିଳାମାନେ କେଉଁ କଥାର ଧ୍ୟାନ ରଖିବା ଉଚିତ, ସକାଳ ଉଠି ପୂଜା କରିବା ସମୟରେ ତୁଳସୀ ଗଛରେ କେଉଁ ଜଳ ଚଢ଼ାଇବା ଉଚିତ ଏବଂ କେଉଁ ଜଳ ଚଢ଼ାଇବା ଉଚିତ ନୁହେଁ। ଯଦି ମହିଳାମାନେ ସଠିକ ଭାବରେ, ଠିକ ଭାବରେ ତୁଳସୀରେ ପାଣି ଚଢ଼ାଇବେ, ଠିକ ନିୟମରେ ତୁଳସୀର ପୂଜା ପାଠ କରିବେ, ତେବେ ତାଙ୍କ ଘରେ ମା ଲକ୍ଷ୍ମୀଙ୍କର ସଦାସର୍ବଦା ବାସ ହେବ ଏବଂ ତାଙ୍କ ସ୍ୱାମୀଙ୍କର ବହୁତ ଉନ୍ନତି ହେବ, ସନ୍ତାନ ମାନଙ୍କର ବି ବହୁତ ଉନ୍ନତି ହେବ, ଘରେ ସୁଖ, ଶାନ୍ତି, ଐଶ୍ୱର୍ଯ୍ୟର ଭରିପୂର୍ଣ୍ଣ ହୋଇଯିବ। କାରଣ ତୁଳସୀ ଗଛରେ ଦେବାଦେବୀଙ୍କର ବାସ ହୋଇଥାଏ। ଯଦି ଆପଣମାନେ ମନ୍ଦିର ଯାଇପାରୁନାହାନ୍ତି କିମ୍ବା କୌଣସି ବି ତୀର୍ଥ ସ୍ଥାନକୁ ଯାଇପାରୁନାହାନ୍ତି, ତେବେ ଯଦି ଆପଣ ମା ତୁଳସୀଙ୍କର ସଠିକ ନିୟମରେ ପୂଜା ଅର୍ଚ୍ଚନା କରିବେ ଏବଂ ତୁଳସୀ ମାତାଙ୍କୁ ପ୍ରତିଦିନ ଜଳ ଚଢ଼ାଇବେ, ତେବେ ଘରେ ବସି ମଧ୍ୟ ଆପଣଙ୍କୁ ତୀର୍ଥ କରିବାର ଫଳ ମିଳେ। କିନ୍ତୁ ଏମିତି କିଛି ଭୁଲ ରହିଥାଏ, ଯାହା କରିବା ଦ୍ୱାରା ବହୁତ ପାପ ଲାଗିଥାଏ। ଆମେ ଆପଣଙ୍କୁ ଏହି ଭିଡିଓରେ ଆଜି ଜଣେଇବୁ କି ଏମିତି କଣ ପାପଟା ରହିଅଛି, ଯେଉଁ ପାପକୁ ମହିଳାମାନେ କରିବା ଉଚିତ ନୁହେଁ। ତେବେ ଭିଡିଓଟିକୁ ଆରମ୍ଭ କରିବା ପୂର୍ବରୁ ଭିଡିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭିଡିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ମା ବୃନ୍ଦାବତୀ ଅବଶ୍ୟ ଲେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନଥିଲେ ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ କରିଦିଅନ୍ତୁ। ମହିଳାମାନେ ସକାଳୁ ଉଠି ସ୍ନାନ ଆଦି କାର୍ଯ୍ୟ ସମାପନ କରିସାରିବା ପରେ ରୋଷେଇ ଘରକୁ ଯାଇଥାନ୍ତି ଏବଂ ରୋଷେଇ ଘରେ ଯାଇ ପ୍ରଥମେ ଚା ବନେଇଥାନ୍ତି, ତାପରେ ଯାଇ ତୁଳସୀରେ ପାଣି ଚଢ଼େଇଥାନ୍ତି କିମ୍ବା ପୂଜା ପାଠ କରିଥାନ୍ତି ଏବଂ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ଜଳ ଚଢ଼େଇଥାନ୍ତି। ଏହି କାମ ପ୍ରତ୍ୟେକ ମହିଳାମାନେ କରିଥାନ୍ତି। କିନ୍ତୁ କିଛି ଏମିତି ମହିଳା ରହିଥାନ୍ତି, ଯେଉଁମାନେ ଅଲଗା ନିୟମ ପାଳନ କରିଥାନ୍ତି। ତେଣୁ ଆପଣମାନେ ଏହି କଥାକୁ ମନେ ରଖିବା ଉଚିତ। ସକାଳୁ ମହିଳାମାନେ ଉଠିବା ପରେ ସେତେବେଳେ ଖାସ କରି ମହିଳାମାନେ ଏହି କଥାର ଧ୍ୟାନ ରଖିବା ଉଚିତ। ଯେବେ ଆପଣ ନିଦରୁ ଉଠିଥାନ୍ତି, ସେତେବେଳେ ପ୍ରଥମେ ଆପଣ ନିଜ ସ୍ୱାମୀଙ୍କର ମୁଖକୁ ଦେଖନ୍ତୁ, କାହିଁକି ନା ପ୍ରତ୍ୟେକ ମହିଳାମାନଙ୍କ ପାଇଁ ତାଙ୍କ ସ୍ୱାମୀ ଦେବତା ବୋଲି ମାନାଯାଇଥାଏ। ଆପଣଙ୍କର ସ୍ୱାମୀ ଖରାପ ହୁଅନ୍ତୁ କିମ୍ବା ଭଲ ହୁଅନ୍ତୁ, ତାହା କେବେ ବି ଫରକ ପଡ଼ିନଥାଏ। ଗୋଟେ ନାରୀ ପାଇଁ ତାଙ୍କ ସ୍ୱାମୀ ଯାହା ବି ହୋଇଥାନ୍ତୁ, କିନ୍ତୁ ଧାର୍ମିକ ମାନ୍ୟତା ଅନୁସାରେ ଏବଂ ଆମ ଧର୍ମ ଅନୁସାରେ ଗୋଟିଏ ସ୍ତ୍ରୀ ପାଇଁ ତାଙ୍କ ସ୍ୱାମୀ ଦୁନିଆର ସବୁଠୁ ବଡ଼ ଦେବତା ହୋଇଥାନ୍ତି। ସେଥିପାଇଁ ଆପଣ ଯେତେବେଳେ ବି ସକାଳେ ଉଠୁଛନ୍ତି, ପ୍ରଥମେ ଆପଣ ଆପଣଙ୍କ ସ୍ୱାମୀଙ୍କ ମୁଖକୁ ଦେଖନ୍ତୁ ଏବଂ ଆପଣ ସକାଳ ଉଠିବା ପରେ ପ୍ରଥମେ ଆପଣଙ୍କର ଦୁଇ ହାତକୁ ଦେଖି ଭଗବାନଙ୍କୁ ସ୍ମରଣ କରି ନିଜର ଦିନଟିକୁ ଆରମ୍ଭ କରନ୍ତୁ। ଆପଣ ଯଦି ବିବାହିତ ନୁହନ୍ତି, ତେବେ ଆପଣ ସକାଳ ଉଠିବା ମାତ୍ରେ ଭଗବାନ ଶ୍ରୀକୃଷ୍ଣଙ୍କୁ କିମ୍ବା ଆଠୁଆ ଗୋପାଳକୁ ଆପଣ ଅବଶ୍ୟ ଦେଖନ୍ତୁ। ତାପରେ ଆପଣ ନିଜର ଦିନଟିକୁ ଆରମ୍ଭ କରନ୍ତୁ। ଏହି ନିୟମଟିକୁ ଯେତେବେଳେ ଆପଣ ନିଜ ଜୀବନରେ ଆପଣେଇବା ପାଇଁ ଲାଗିବେ, ତା ପରଦିନ ଠାରୁ ଆପଣଙ୍କର ଦିନଟି ଭଲରେ କଟିବା ପାଇଁ ଲାଗିବ। ଆପଣଙ୍କ ଜୀବନ ବହୁତ ଆନନ୍ଦମୟ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ବି ମହିଳାମାନେ ସ୍ନାନ କରିବା ପାଇଁ ଯାଉଛନ୍ତି, ସେତେବେଳେ ନିଜ ଗାଧୁଆ ପାଣିରେ ଏକ ଚୁଟକି ହଳଦୀ ପକାଇ ଦିଅ, କାରଣ ମହିଳାମାନେ ଗାଧୁଆ ପାଣିରେ ହଳଦୀ ମିଶେଇ ଗାଧିବା ଦ୍ୱାରା ଏହା ମାନା ଯାଇଥାଏ କି ତାଙ୍କର କୁଣ୍ଡଳୀରେ ଚନ୍ଦ୍ରମା ବହୁତ ମଜବୁତ ହୋଇଯାଇଥାନ୍ତି ଏବଂ ଚନ୍ଦ୍ରମାର ପ୍ରଭାବ ଏତେ ବଢି ଯାଇଥାଏ କି ଆପଣଙ୍କ ଜୀବନରେ ଯେଉଁ ଧନ ସମ୍ପତ୍ତି ଦୌଲତର କମି ଆସୁଥିଲା, ତାହା ଦୂର ହୋଇଯାଇଥାଏ ଏବଂ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିବା ଆରମ୍ଭ ହୋଇଯାଇଥାଏ। ଆପଣଙ୍କ ଶରୀରରେ ଥିବା ସମସ୍ତ ଅପବିତ୍ରତା ଦୂର ହୋଇଯିବ। ଆପଣ ଏହା ସବୁବେଳେ ଧ୍ୟାନ ଦେବେ ଯେ ଆପଣ ଯେଉଁ ସାମାନ୍ୟ ଜଳରେ ସ୍ନାନ କରିଥାନ୍ତି, ଆମ ଶରୀରରେ ଯେଉଁ ଅଶୁଦ୍ଧତା ଥାଏ, ତାହା ଆମ ଶରୀରରୁ ବାହାରି ନଥାଏ। ଯଦି ଆପଣ ଏକ ଚୁଟକି ହଳଦୀ ପକାଇ ନିଜ ସ୍ନାନ ଜଳରେ ଗାଧୁଆ ପାଣିରେ ସ୍ନାନ କରିବେ, ଆପଣଙ୍କର ସମସ୍ତ ଅଶୁଦ୍ଧତା ଦୂର ହୋଇଯିବ। ତାପରେ ଆପଣ ଯେତେବେଳେ ପୂଜା ପାଠ କରିବେ, ସେତେବେଳେ ଆପଣଙ୍କୁ ତାର ଦୁଇ ଗୁଣା ଫଳ ପ୍ରାପ୍ତ ହେବ। ତେବେ ଏହି ନିୟମଟିକୁ ଆପଣ ନିଶ୍ଚିତ ଭାବରେ ଆପଣାନ୍ତୁ। କିଛି ମହିଳା ଅଛନ୍ତି ଯାହାକି ସ୍ନାନ କରିସାରିବା ପରେ ରୋଷେଇ ଘରକୁ ଯାଇଥାନ୍ତି ଏବଂ କିଛି ମହିଳାଙ୍କର ଏହା ଅଭ୍ୟାସ ଥାଏ କି ସେମାନେ ଗାଧେଇ ସାରିବା ପରେ ତୁରନ୍ତ ରୋଷେଇ ଘରକୁ ଯାଇ ଚା ବନାଇଥାନ୍ତି। କିନ୍ତୁ ଏହା ଆପଣ ଭୁଲରେ ବି କରନ୍ତୁ ନାହିଁ, କାରଣ ସ୍ନାନ କରିସାରିବା ପରେ ପ୍ରଥମେ ଶୃଙ୍ଗାର କରିସାରି ପୂଜା ପାଠ କରିବା ଉଚିତ। ସର୍ବପ୍ରଥମେ ଆପଣ ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ତାପରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ତାପରେ ନିଜ ଠାକୁର ଘରେ ଯାଇ ଠାକୁର ପୂଜା କରନ୍ତୁ। ଏହି ନିୟମଟିକୁ ପ୍ରଥମେ ଆପଣ ନିଜ ଜୀବନରେ କରିବା ଆରମ୍ଭ କରିଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ବି ତୁଳସୀରେ ପାଣି ଚଢାଉଛନ୍ତି, ସେତେବେଳେ ସେହି ପାଣି ସାମାନ୍ୟ ନ ହୋଇଥିବା ଦରକାର। ଅର୍ଥାତ୍ ଆପଣ କେବେ ବି ସାମାନ୍ୟ ପାଣି ଚଢାନ୍ତୁ ନାହିଁ। ସେଥିରେ କିଛି ଅରୁଆ ଚାଉଳ ପକାଇ ଆପଣ ମା ବୃନ୍ଦାବତୀକୁ ଜଳ ଚଢାନ୍ତୁ। ତେବେ ଏହି ନିୟମଟିକୁ ପାଳନ କରି ଏହିପରି ପୂଜା ପାଠ କରିସାରିବା ପରେ ଆପଣଙ୍କର ଦିନଟିକୁ ଆରମ୍ଭ କରନ୍ତୁ। ତେବେ ଏବେ ଆସନ୍ତୁ ଜାଣିନେବା କି କିଛି ସାବଧାନତା, ଯାହାକି ଆପଣମାନଙ୍କୁ ଜାଣି ରଖିବା ଉଚିତ, କାରଣ ଆଜିକାଲିର ମହିଳାମାନେ ଏହି ଭୁଲ କରିଥାନ୍ତି ଏବଂ ଏହି ଭୁଲ ପାଇଁ ସେହି ମହିଳାଙ୍କ ଜୀବନରେ ବହୁତ କିଛି ଦୁଃଖ କଷ୍ଟ ଆସିଥାଏ। ତାଙ୍କ ଘରେ ସବୁବେଳେ ଅଶାନ୍ତି ଲାଗି ରହିଥାଏ, ଘରେ କଳି ଝଗଡ଼ା ଲାଗି ରହିଥାଏ, ପତି ପତ୍ନୀଙ୍କ ମଧ୍ୟରେ ମଧ୍ୟ ସୁସମ୍ପର୍କ ରହି ନଥାଏ। କେବଳ ହିଁ କେବଳ ଏହି ଗୋଟିଏ ଭୁଲ ପାଇଁ ହିଁ ଏହି ସବୁ ସମସ୍ୟା ଉପୁଜିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ଧ୍ୟାନର ସହିତ ଏହି କଥାଟିକୁ ଶୁଣନ୍ତୁ। ତୁଳସୀ ଗଛ ବହୁତ ପୂଜନୀୟ ଅଟେ। ତୁଳସୀ ଗଛରେ 33 କୋଟି ଦେବାଦେବୀଙ୍କର ବାସ ହୋଇଥାଏ। ଯେଉଁ ଘରେ ନିୟମିତ ଭାବରେ ତୁଳସୀର ପୂଜା କରାଯାଇଥାଏ, ସେହି ଘରେ ସବୁବେଳେ ମା ଲକ୍ଷ୍ମୀ ଏବଂ ଶ୍ରୀହରି ବିଷ୍ଣୁଙ୍କର କୃପା ସଦା ସର୍ବଦା ରହିଥାଏ ଏବଂ ଆପଣଙ୍କ ଘରକୁ କେବେ ବି ଅଶୁଭ ଶକ୍ତିର ଛାୟା ମଧ୍ୟ ପଡ଼ିନଥାଏ, ଯାହାକି କଳା ଯାଦୁ ହେଇଥାଉ କିମ୍ବା ଭୂତ ପ୍ରେତର ଛାୟା ମଧ୍ୟ ଆପଣଙ୍କ ଘରକୁ ପଡ଼ିନଥାଏ। କାରଣ ତୁଳସୀ ଗଛକୁ ସବୁଦିନ ପୂଜା ପାଠ କରିବା ଦ୍ୱାରା ଆପଣଙ୍କ ଘରକୁ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ଆପଣ ସମସ୍ତେ ଏହା ଜାଣିଛନ୍ତି କି ଯେଉଁ ମହିଳାଙ୍କର ମାସିକ ଧର୍ମ ହୋଇଥାଏ, ସେହି ମହିଳା ତୁଳସୀ ପାଖକୁ ଯିବା ଉଚିତ ନୁହେଁ କିମ୍ବା ତାଙ୍କର ଛାୟା ମଧ୍ୟ ତୁଳସୀ ମାତାଙ୍କ ଉପରେ ପଡ଼ିବା ଉଚିତ ନୁହେଁ।
ଏବଂ ଯେତେବେଳେ ଆପଣ ନିଜ ସ୍ୱାମୀଙ୍କ ପାଖକୁ ଯାଇଥାନ୍ତି, ଅର୍ଥାତ୍ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥାଏ, ତାପରେ ସେତେବେଳେ ଆପଣ ସ୍ନାନ ନ କରିବା ପୂର୍ବରୁ ମାତା ତୁଳସୀଙ୍କ ନିକଟକୁ ଯିବା ଉଚିତ ନୁହେଁ କିମ୍ବା ତୁଳସୀ ମାତାଙ୍କୁ ଛୁଇଁବା ଉଚିତ ନୁହେଁ, ପୂଜା ବି କରିବା ଉଚିତ ନୁହେଁ। ତେବେ ଏବେ ଆସନ୍ତୁ ଜାଣିବା ଗୋଟିଏ ଖାସ୍ ଉପାୟ, ଯାହାକି ଯଦି ଆପଣ ମହିଳାମାନେ ଚାହୁଁଛନ୍ତି କି ଆପଣଙ୍କ ସ୍ୱାମୀ ଅଧିକ ଉନ୍ନତି କରନ୍ତୁ, ଅଧିକ ଇନକମ୍ କରନ୍ତୁ, ଆପଣ ନିଜେ ବହୁତ ଉନ୍ନତି କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣ ମଧ୍ୟ ବହୁତ ଇନକମ୍ କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କ ଘରେ କୌଣସି ବି ଅସୁବିଧା ନ ହେଉ, ଆପଣଙ୍କ ଘରେ କୌଣସି ଜିନିଷର ଅଭାବ ନ ରହୁ ଏବଂ ଆପଣଙ୍କର ସନ୍ତାନମାନେ ମଧ୍ୟ ବହୁତ ଉନ୍ନତି କରନ୍ତୁ, ଭଲ ପାଠ ପଢ଼ନ୍ତୁ, ସୁସନ୍ତାନ ବନନ୍ତୁ, ତେବେ ଆପଣମାନେ ଏହି ଉପାୟଟିକୁ ଅବଶ୍ୟ କରନ୍ତୁ। ପ୍ରଥମ କାମଟି ହେଉଛି, ଆପଣ ମାର୍କେଟକୁ ଯାଇ ଗୋଟିଏ ଚାନ୍ଦିର ପଇସାଟି ଆଣିବେ। ତାହା ଛୋଟିଆ ହୋଇପାରେ କିମ୍ବା ବଡ଼ ହୋଇପାରେ। ଆପଣ ଆପଣଙ୍କର ସକ୍ଷମ ଅନୁସାରେ ଗୋଟିଏ ରୂପାର ପଇସାଟିଏ ଆଣିବେ ଏବଂ ଆପଣ ସେହି ରୂପାର କଏନଟିକୁ ଆଣି ନିଜର ତୁଳସୀ ଚଉରା ମୂଳରେ, ଅର୍ଥାତ୍ ତୁଳସୀ ଚଉରାର ମାଟିରେ ପୋତି ଦିଅନ୍ତୁ ଏବଂ ତାପରେ ଆପଣ ଆପଣଙ୍କର ନିୟମିତ ଭାବରେ ଯେମିତି ତୁଳସୀରେ ପାଣି ଚଢାନ୍ତି, ସେମିତି ଆପଣ ତୁଳସୀରେ ପାଣି ଚଢାଇ ଦିଅନ୍ତୁ ଏବଂ ସଠିକ ନିୟମରେ ମା ବୃନ୍ଦାବତୀଙ୍କର ପୂଜା ମଧ୍ୟ କରନ୍ତୁ ଏବଂ ମା ବୃନ୍ଦାବତୀଙ୍କ ନିକଟରେ ଗୋଟିଏ ଘିଅର ଦୀପକୁ ପ୍ରଜ୍ୱଳନ କରିଦିଅନ୍ତୁ। କାରଣ ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କର ଶୁକ୍ର ବହୁତ ମଜବୁତ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ରୂପାର କଏନଟିଏ ବି ଆଣିପାରୁନାହାନ୍ତି, ତେବେ ଆପଣ ଗୋଟିଏ ପିତ୍ତଳର କଏନ କିମ୍ବା ତମ୍ବାର କଏନ ମଧ୍ୟ ମା ତୁଳସୀଙ୍କ ମାଟିରେ ପୋତି ଦେଇପାରିବେ। ଏହା କରିବା ଦ୍ୱାରା ମଧ୍ୟ ଆପଣଙ୍କର ଶୁକ୍ର ଗ୍ରହ ମଜବୁତ ହୋଇଯିବ ଏବଂ ଏହା କରିବା ଦ୍ୱାରା ଆପଣଙ୍କ ଘରେ ସଦା ସର୍ବଦା ମାତା ଲକ୍ଷ୍ମୀଙ୍କର ସ୍ଥିରବାସ ରହିବ। ଆପଣ ନିଜେ ହିଁ ଅନୁଭବ କରିବେ, ଆପଣଙ୍କ ଘରେ କେବେ ବି ଧନ ଅନ୍ନର କମି ରହିବ ନାହିଁ ଏବଂ ଆପଣଙ୍କ ଘରକୁ ଧନ ଆସିବାର ମାର୍ଗ ମଧ୍ୟ ଖୋଲିଯିବ। ଧନ ତ ପ୍ରତ୍ୟେକ ବ୍ୟକ୍ତି ଚାହିଁଥାନ୍ତି, ସମସ୍ତେ ଚାହିଁଥାନ୍ତି ତାଙ୍କ ପାଖରେ, କିନ୍ତୁ ସବୁ ବ୍ୟକ୍ତିଙ୍କ ପାଖରେ ଧନ ରହି ନଥାଏ। କିନ୍ତୁ ଆପଣମାନେ ଯଦି ଏହି ଚାନ୍ଦିର କଏନଟିକୁ ଆଣି ତୁଳସୀ ମୂଳରେ ପୋତୁଛନ୍ତି କିମ୍ବା ତମ୍ବା କିମ୍ବା ପିତ୍ତଳର କଏନଟିକୁ ମଧ୍ୟ ପୋତୁଛନ୍ତି, ତେବେ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ସ୍ଥିରବାସ ଅବଶ୍ୟ ରହିବ। କିନ୍ତୁ ବନ୍ଧୁଗଣ, ଆପଣମାନେ ଏହା ଚେଷ୍ଟା କରିବେ କି ଛୋଟଟିଏ ହଉ ମଧ୍ୟ ଆପଣ ରୂପାର କଏନଟି ଟିଏ ଆଣିବା ପାଇଁ ଅବଶ୍ୟ ଚେଷ୍ଟା କରିବେ, କାରଣ ତମ୍ବା ଏବଂ ପିତ୍ତଳର କଏନ ଠାରୁ ଚାନ୍ଦିର କଏନଟି ବହୁତ ଲାଭକାରୀ ହୋଇଥାଏ। ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କ ପାଖରେ ପଇସା ରହିବା ଆରମ୍ଭ ହୋଇଯିବ, ଆପଣଙ୍କର ଅଯଥା ଖର୍ଚ୍ଚ ମଧ୍ୟ ହେବ ନାହିଁ ଏବଂ ଆପଣଙ୍କ ପାଖକୁ ଧନ ଆସିବାର ମାର୍ଗ ମଧ୍ୟ ଖୋଲିଯିବ। ଆପଣଙ୍କ ପାଖକୁ ଯେଉଁ ଧନ ଆସିବ, ତାହା ମଧ୍ୟ ଆପଣଙ୍କ ପାଖରେ ଅବଶ୍ୟ ରହିବ, ଖର୍ଚ୍ଚ ହେବ ନାହିଁ। ତେଣୁ ଏହି ଉପାୟଟିକୁ ଆପଣ ଅବଶ୍ୟ କରିନିଅନ୍ତୁ। ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କର ବର୍ଷ ବର୍ଷର ଯେଉଁ ଗରିବୀ ରହିଅଛି, ତାହା ଦୂର ହୋଇଯିବ। ତେବେ ଆପଣ ଏହି ଉପାୟଟିକୁ ଅବଶ୍ୟ କରନ୍ତୁ। ଏବେ ଆସନ୍ତୁ ଆଉ ଗୋଟିଏ ଛୋଟିଆ ଉପାୟଟିଏ ଜାଣିବା। ଯେଉଁ ବ୍ୟକ୍ତିଙ୍କ ପାଖରେ ଆଦୌ ପଇସା ନାହିଁ, ସେମାନେ ଗୋଟିଏ ଝାଟିମାଟି ଘରେ ରହୁଛନ୍ତି କିମ୍ବା ନିଜର ଘର ନାହିଁ, ସେମାନେ ଭଡ଼ା ଘରେ ରହୁଛନ୍ତି, ସେହି ବ୍ୟକ୍ତିଙ୍କ ପାଇଁ ଏହି ଉପାୟଟି, ଏହା ବହୁତ ଚମତ୍କାରୀ ଉପାୟଟିଏ। ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କୁ ନୂଆ ଘର ବନେଇବାର ସୁଯୋଗ ଆଣିଦେବ। ଆପଣ ନିଜ ଘର ବନେଇବା ପାଇଁ ଆରମ୍ଭ କରିବେ ଏବଂ ଆପଣ ନିଜ ଘରେ ବାସ କରିବା ପାଇଁ ଲାଗିବେ। ତେବେ ସେଇ ଉପାୟଟି କଣ ଏବଂ କେମିତି କରିବେ? ଆପଣ ଯେଉଁଠି ବି ରୁହନ୍ତୁ ନା କାହିଁକି, ତୁଳସୀ ଗଛ ତ ଆପଣ ନିହାତି ଲଗାଇଥିବେ। ପ୍ରଥମେ ତ ଆପଣ ତୁଳସୀ ମାତାଙ୍କୁ ସବୁଦିନ ଜଳ ଅର୍ପଣ କରନ୍ତୁ ଏବଂ ନିୟମିତ ଭାବରେ ପୂଜା ପାଠ କରନ୍ତୁ। ଏହା ସହିତ ଆପଣଙ୍କୁ ଗୋଟିଏ ଛୋଟିଆ ଉପାୟଟିଏ କରିବା ପାଇଁ ପଡିବ। ତେବେ ସେଇ ଉପାୟଟି କରିବା ପାଇଁ ଆପଣ ପ୍ରଥମେ ଛୋଟିଆ ଛୋଟିଆ ପଥର କିଛି ନେବେ ଏବଂ ସେହି ପଥରରେ ଆପଣ ଗୋଟିଏ ଛୋଟିଆ ଘରଟିଏ ବନାଇଦେବେ। ଆପଣ ସେଇ ଘରଟିକୁ ସେହି ଜାଗାରେ ବନେଇବେ ଯେଉଁଠି ଆପଣ ତୁଳସୀ ଗଛକୁ ଲଗେଇଛନ୍ତି। ସେହି ଘରଟିକୁ ମାତା ତୁଳସୀଙ୍କ ପାଖରେ ବନାଇବେ ଏବଂ ମା ବୃନ୍ଦାବତୀକୁ ପୂଜା କରିବା ସହିତ ସେ ଘରଟିକୁ ମଧ୍ୟ ପୂଜା କରିବେ। ଏବଂ ମାତାରାଣୀଙ୍କୁ ପୂଜା କରିବା ସମୟରେ ଏହା ମଧ୍ୟ ନିଜ ମନରେ ପ୍ରାର୍ଥନା କରିବେ କି ହେ ମାତାରାଣୀ, ମୋର ବି ଗୋଟିଏ ଘରଟିଏ ହୋଇଯାଉ, ମତେ ବି ଗୋଟିଏ ଛାତଟିଏ ଦିଅନ୍ତୁ। ସେହି ଘର ସାମ୍ନାରେ ବସିକି ଏହିଭଳି ମାତାରାଣୀଙ୍କୁ ଆରାଧନା କରିବେ। ଆପଣ ଦେଖିବେ, ଏହି ଉପାୟ କରିବା ଦ୍ୱାରା ବହୁତ ଶୀଘ୍ର ନିଜର ଘରଟିଏ ଆରମ୍ଭ କରିବା ପାଇଁ ଲାଗିବେ। ଆପଣ ସବୁଦିନ ଯେମିତି ମା ତୁଳସୀକୁ ପୂଜା କରୁଛନ୍ତି, ମାତା ବୃନ୍ଦାବତୀକୁ ଜଳ ଚଢାଉଛନ୍ତି, ଠିକ ସେହିପରି ପ୍ରତିଦିନ ସେଇ ଘରକୁ ମଧ୍ୟ ପୂଜା କରିବେ ଏବଂ ସେତେଦିନ ପର୍ଯ୍ୟନ୍ତ ସେଇ ଘରଟିକୁ ପୂଜା କରିବେ ଏବଂ ଜଳ ଚଢାଇବେ, ଯେତେଦିନ ପର୍ଯ୍ୟନ୍ତ ଆପଣଙ୍କର ଗୋଟିଏ ଘରଟିଏ ନ ହୋଇଛି। ଆପଣ ଯଦି ଝାଟିମାଟି ଘରେ ରହୁଛନ୍ତି କିମ୍ବା ଭଡା ଘରେ ରହୁଛନ୍ତି, ତେବେ ଆପଣମାନେ ଦେଖିବେ କି ଆପଣଙ୍କର ବହୁତ ଶୀଘ୍ର ଗୋଟିଏ ପକ୍କା ଘର ହେବା ପାଇଁ ଲାଗିବ। ତେବେ ଏହି ଉପାୟଟି ଆପଣ ଅବଶ୍ୟ ଆପଣାନ୍ତୁ। ତେବେ ଆସନ୍ତୁ, ଏବେ ଆଉ ଗୋଟିଏ ଉପାୟଟିଏ ଜାଣିବା। ତେବେ ଏହି ଉପାୟଟି ସେହି ଲୋକଙ୍କ ପାଇଁ ଯେଉଁମାନଙ୍କର ବିବାହ ହୋଇପାରୁନାହିଁ। ଅନେକ ପୁଅ ଝିଅ ଅଛନ୍ତି ଯେଉଁମାନଙ୍କ ବିବାହରେ ବାଧା ଆସିଥାଏ। ମା ବୃନ୍ଦାବତୀଙ୍କର ଗୋଟିଏ ବିଶେଷ ଉପାୟ ରହିଅଛି। ଯଦି ଆପଣମାନେ ଏହି ଉପାୟଟିକୁ କରିବେ, ତେବେ ଆପଣଙ୍କର ବହୁତ ଜଲ୍ଦି ବିବାହର। ଯେଉଁମାନେ ବିବାହିତ ନୁହନ୍ତି, ସେମାନେ ଅବଶ୍ୟ ଏହି ଉପାୟଟିକୁ କରନ୍ତୁ। ତେବେ ଉପାୟଟି ହେଉଛି, ଆପଣ ମା ବୃନ୍ଦାବତୀଙ୍କ ପାଖରେ ଗୋଟିଏ ମୟୂର ପୁଞ୍ଛଟିଏ ଆଣି ରଖନ୍ତୁ। ଏହି ଉପାୟଟିକୁ ଆପଣ କେବଳ ମା ବୃନ୍ଦାବତୀଙ୍କ ପାଖରେ କରିବେ ଏବଂ ଆପଣ ପ୍ରତିଦିନ ମା ବୃନ୍ଦାବତୀଙ୍କ ପାଖରେ ଜଳ ଚଢାଇବେ ଏବଂ ମା ବୃନ୍ଦାବତୀଙ୍କର ପ୍ରତିଦିନ ନିୟମିତ ଭାବରେ ଯେମିତି ପୂଜା ପାଠ କରନ୍ତି, ସେମିତି ପୂଜା ପାଠ କରିବେ। ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କୁ ଆପଣଙ୍କର ସ୍ୱପ୍ନର ଜୀବନ ସାଥୀଟିଏ ମିଳିଯିବ। ତେଣୁ ଏହି ଉପାୟଟିକୁ ଆପଣ ଜରୁର କରିବା ଉଚିତ। ଅନେକ ଲୋକଙ୍କୁ ଲାଗିଥାଏ କି ତାଙ୍କ ଉପରେ କେହି ଗୁଣି ଗାରେଡ଼ି କରିଦେଇଛି କିମ୍ବା ତାଙ୍କ ଉପରେ କେହି ବ୍ଲାକ୍ ମ୍ୟାଜିକ କରିଛି କିମ୍ବା କାହାର ନା କାହାର ଖରାପ ନଜର ଲାଗିଯାଇଛି। ଏମିତି ବି କିଛି ବ୍ୟକ୍ତି ଥାଆନ୍ତି ଯେଉଁମାନେ କିଛି ନା କିଛି ତନ୍ତ୍ରମନ୍ତ୍ର କରିଦେଇଥାନ୍ତି, ଯାହା ଦ୍ୱାରା ଆପଣଙ୍କ ଘର ପରିବାରରେ ସବୁବେଳେ ଅଶାନ୍ତି ଲାଗି ରହିଥାଏ ଏବଂ ଆପଣ ଯେତେ ବି ଇନକମ୍ କରିଲେ ମଧ୍ୟ ଆପଣଙ୍କୁ ସବୁବେଳେ ଧନର ଅଭାବ ଦେଖାଦେଇଥାଏ। ଆପଣ କେବେ ବି ଉନ୍ନତି କରିପାରିନଥାନ୍ତି ଏବଂ ଆପଣ ଯେଉଁ କାର୍ଯ୍ୟ ବି କରିବା ପାଇଁ ଚାହୁଁଥାନ୍ତି, ସେହି କାର୍ଯ୍ୟରେ ସବୁବେଳେ ଅସଫଳ ହୋଇଥାନ୍ତି ଏବଂ ଆପଣଙ୍କ ଘରେ ଅଚାନକ ବହୁତ ଖରାପ ଘଟଣାମାନ ଘଟିବା ଆରମ୍ଭ ହୋଇଯାଇଥାଏ। ଘରେ ଆକ୍ସିଡେଣ୍ଟ ହବା, ଘରେ ବହୁତ ଲୋକଙ୍କର ଦେହ ଖରାପ ହବା, ଘରେ ସଦସ୍ୟମାନଙ୍କ ମଧ୍ୟରେ ଝଗଡ଼ା ହେବା, ଏହିପରି ଘଟଣା ଯଦି ଆପଣଙ୍କ ଘରେ ଘଟୁଛି, ଯଦି ଆପଣଙ୍କ ଘରେ କିଛି କେହି କରିଥାନ୍ତି, ଯଦି ଆପଣଙ୍କୁ ଏହା ଲାଗୁଛି, ତେବେ ଏହି ଉପାୟଟିକୁ ଅବଶ୍ୟ କରନ୍ତୁ। କାରଣ ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କ ଘରେ ଯାହା ବି ତନ୍ତ୍ରମନ୍ତ୍ର ହୋଇଥିବ କିମ୍ବା ବ୍ଲାକ୍ ମ୍ୟାଜିକ୍ ହୋଇଥିବ, ତାହା ତୁରନ୍ତ କଟିଯିବ। ଏବଂ ଏହି ଉପାୟଟିକୁ କେବଳ ହିଁ କେବଳ ମହିଳାମାନେ ହିଁ କରିବେ। ପ୍ରଥମେ ଆପଣ ଗୋଟିଏ ଗୋଟା ଗୁଆ ନେବେ ଏବଂ ସେହି ଗୁଆଟିକୁ ଆପଣ ଯେତେବେଳେ ବି ରାତିରେ ଶୋଇବା ପାଇଁ ଯିବେ, ସେତେବେଳେ ନିଜ ମୁଣ୍ଡ ପାଖରେ ରଖିଦେବେ ଏବଂ ଆପଣ ରାତିରେ ସେଇ ଗୁଆକୁ ନିଜ ତକିଆ ତଳେ ରଖି ଶୋଇପଡ଼ିବେ। ଏବଂ ଏହା ଧ୍ୟାନ ଦେବେ ଯେ ଯଦି ଆପଣଙ୍କ ଘରେ ଅର୍ଥାତ୍ ଆପଣଙ୍କ ଘରେ ଯଦି ଅନ୍ୟ ସ୍ତ୍ରୀ ଲୋକମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଗୋଟିଏ ଗୋଟିଏ ଗୁଆ ତାଙ୍କ ମଥା ତଳେ ରଖିବା ପାଇଁ କହିବେ। ତା ପରଦିନ ଯେତେବେଳେ ଆପଣ ସକାଳେ ଉଠିବେ ସ୍ନାନ, ସେତେବେଳେ ଜଣ ଜଣ କରି ନିଜର ତକିଆ ତଳୁ ସେହି ଗୁଆଟିକୁ କାଢି ମା ବୃନ୍ଦାବତୀଙ୍କ ନିକଟରେ ନେଇ ରଖିଦେବେ ଏବଂ ସମସ୍ତେ ମିଶି ଅଳ୍ପ ଅଳ୍ପ ଜଳ ମା ବୃନ୍ଦାବତୀଙ୍କୁ ଚଢାଇବେ ଏବଂ ମା ବୃନ୍ଦାବତୀଙ୍କୁ ଭଲ ଭାବରେ ପୂଜା ଅର୍ଚ୍ଚନା କରିସାରିବା ପରେ ସେହି ଗୁଆ ଗୁଡ଼ିକୁ ସେହି ମା ବୃନ୍ଦାବତୀଙ୍କ ନିକଟରେ ହିଁ ରଖିଦେବେ। ଏମିତି କରିବା ଦ୍ୱାରା ଆପଣଙ୍କ ଘରେ ଯଦି କେହି ତନ୍ତ୍ର ମନ୍ତ୍ର କରିଥିବେ କିମ୍ବା କୁନଜର ରହୁଥିବ, ତାହା ତୁରନ୍ତରୁ ତୁରନ୍ତ ଦୂର ହୋଇଯିବ। କିଛି ବି ତନ୍ତ୍ର ମନ୍ତ୍ର ଆପଣଙ୍କ ଘର ଉପରେ କିମ୍ବା ଆପଣମାନଙ୍କ ଉପରେ କାମ କରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡିଓରେ ଆଜି ଆମେ ବହୁତ କିଛି ଉପାୟ ଗୁଡ଼ିକ ବତାଇଲୁ। ତେବେ ଆପଣମାନେ ଏହି ଉପାୟ ଗୁଡ଼ିକୁ କରି ନିଜେ ଉପକୃତ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଏହି ଭିଡିଓଟିକୁ ସେୟାର କରିଦିଅନ୍ତୁ। ତେବେ ବନ୍ଧୁଗଣ, ଯଦି ଏ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ମା ବୃନ୍ଦାବତୀ ଅବଶ୍ୟ ଲେଖିଦେବେ ଏବଂ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ।